ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜାନୁଆରୀ ମାସ 21 ତାରିଖ ଶନିବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ମେଷ ରାଶି, ଆଜି ଦିନଟି ଆପଣ ଭ୍ରମଣ ପ୍ରିୟ ରହିବେ, ମାନେ ବୁଲାବୁଲି କରିବାକୁ ପସନ୍ଦ କରିବେ। ଛାତ୍ରଛାତ୍ରୀମାନେ ନିଜର ପାଠ ପଢ଼ାପଢ଼ି କରିବା ପାଇଁ ଯଦି କେଉଁଠି ଯାତ୍ରା କରିବାକୁ ପଡ଼ୁଥାଏ, ତାହେଲେ ଆପଣ ଯିବାକୁ ରେଡ଼ି ହେଇଯିବେ। ସାହସର ସହିତ ଆଗକୁ ବଢ଼ିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ବି କୁଆଡ଼େ ଯାଇପାରନ୍ତି କେଉଁଠିକି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବି ଏକ ପ୍ରକାର ଭଲ ରହିବ। ବୃଷ ରାଶି। ବୃଷ ରାଶି, ଆଜି ଦିନଟି ଆପଣଙ୍କୁ କୌଣସି ଦିଗରୁ ସପୋର୍ଟ ଦେଉନାହିଁ କାର୍ଡ଼ ଦ୍ୱାରା। ଆଜି ଆପଣଙ୍କ ମନରେ ବହୁତ ପ୍ରକାର ଦୁଶ୍ଚିନ୍ତା ରହିବ। କୌଣସି ଘଟଣାକୁ ନେଇକି, କୌଣସି ପରିସ୍ଥିତିକୁ ନେଇକି ଆପଣ ଟିକେ ଚିନ୍ତିତ ରହିବେ। ଆପଣଙ୍କୁ କିଛି ବି ଭଲ ଲାଗିବନି। କୌଣସି ନା ଖାଇବାକୁ ଭଲ ହେବ, ନା ପିଇବାକୁ ମନ ହେବ, ନା ସାଙ୍ଗସାଥି ସାଙ୍ଗରେ ମିଶିବାକୁ ମନ ହେବ। ଏମିତି ଗୋଟେ ଦିନ ଆପଣଙ୍କ ପାଇଁ ଆଜି ରହିପାରେ। ହଁ, ଏ କାର୍ଡ଼କୁ ମୁଁ ରିଡ଼ିଂ କରୁଛି ସତ। ଆଉ ଗୋଟିଏ କଥା ହେଲା, ଯଦି ଆପଣ ପ୍ରତ୍ୟେକ ଜିନିଷକୁ ହଁ ହେଲା ତ ହେଲା, ଦେଖିବା କାଲିକି ତାର କ'ଣ ଗୋଟେ କାରଣ ବାହାର କରିବା, ଆଉ ଏମିତି ଯଦି ଇଗ୍ନୋର କରିବେ, ତାହେଲେ ଆପଣଙ୍କ ପାଇଁ ଦିନଟି ସୁରୁଖୁରୁରେ ଚାଲିଯିବ। ଯଦି ଆପଣ ଘଟଣା କିମ୍ବା ପରିସ୍ଥିତିକୁ ମୁଠେଇକି ଧରିକି ରହିବେ, ତାହେଲେ ଆପଣଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ତିଆରି କରିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ, ମନ ଲାଗିବନି। ବ୍ୟବସାୟୀମାନେ କିଛି କ୍ଷତି ସହିପାରନ୍ତି। ଘର ପରିବାର ଏତେ ଭଲ ରହିବନି। ଦାମ୍ପତ୍ୟ ଜୀବନ ବି ଠିକ୍ଠାକ୍ ରହିବନି। ଲଭ୍ ରିଲେସନ୍ ବି ବିଗିଡ଼ି ଯିବାର ସମ୍ଭାବନା ରହିଛି। ମୋଟାମୋଟି ଦିନଟି ଭଲ ନାହିଁ, କିନ୍ତୁ ଯଦି ଆପଣ ଏଇ ପରିସ୍ଥିତିରୁ ବାହାରିବାକୁ ଚାହୁଁଛନ୍ତି, ତାହେଲେ ଦିନଟିର ପ୍ରତ୍ୟେକ ଘଟଣାକୁ ଇଗ୍ନୋର କରନ୍ତୁ, ଏତେ ମନକୁ ନିଅନ୍ତୁ ନାହିଁ। ଗୋଟେ ଦିନର କଥା ତ, କାଲିକି ଠିକ୍ ହେଇଯିବ। ଯଦି କିଏ ଅପମାନ ଦେଲା, ଚୁପଚାପ ରହିଯାଆନ୍ତୁ। ମିଥୁନ ରାଶି। ମିଥୁନ ରାଶି, ଆପଣ ଆଜି ବୁଦ୍ଧିମାନ ରହିବେ। ବୁଦ୍ଧିମାନ ମାନେ ପ୍ରତ୍ୟେକ କାର୍ଯ୍ୟକୁ କେମିତି ରୂପ ଦିଆଯିବ, ଭାବନାକୁ କେମିତି ରୂପ ଦିଆଯିବ, ସେଥିପ୍ରତି ଧ୍ୟାନ ଦେବେ। ଭାବିଦେଲେ ହଁ ଠିକ୍ ଅଛି, ତାକୁ କେମିତି କାମରେ ପରିଣତ କରିବ ସେଥିପ୍ରତି ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ବି ଉତ୍ତମ ରହିବ। କର୍କଟ ରାଶି। କର୍କଟ ରାଶି ପାଇଁ ଆଜି କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ। କିଛି ଗୋଟେ ସଫଳତା ଆପଣଙ୍କୁ ମିଳିବ। ଖୁସି ସମ୍ବାଦ ବି ଆପଣଙ୍କୁ ମିଳିପାରେ। କିଛି ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିପାରେ କିମ୍ବା କୌଣସି ନିଜ ଲୋକଙ୍କର ସଫଳତା ଆପଣଙ୍କୁ ଖୁସି ଦେଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଯେତିକି ହଉ ଠିକ୍ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବଢ଼ିଆ ହସ ଖୁସିରେ କଟିବ। ସିଂହ ରାଶି, ଆଜି ଆପଣ ଟିକେ ଦୁବିଧାରେ ରହିବେ। ମନେ କରନ୍ତୁ ଦୁଇଟା ପରିସ୍ଥିତି ଆପଣଙ୍କ ଆଡ଼କୁ ଆସିପାରେ। କ'ଣ କେଉଁଟା କରିବେ, କ'ଣ କରିବେନି, କେତେବେଳେ କରିବେ, ସମୟ ହେବନି, ଏମିତି ଗୋଟେ ଚିନ୍ତାରେ ଆପଣଙ୍କର ରହିବ। ଏ କାମ କେତେବେଳେ ସାରିବି, ପୁଣି ସେ କାମ କରିବି, ସେ କାମଟା ଯଦି ନ କରିବି ତାହେଲେ ହେଇପାରିବନି, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ରହିପାରେ। ସ୍ୱାସ୍ଥ୍ୟ ବି ଆପଣଙ୍କର ଏତେଟା ଆଜି ଭଲ ରହିବାର ସମ୍ଭାବନା ରହୁନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବି ଏକଚାଟିଆ ରହିବ। ମୋଟାମୋଟି କହିବାକୁ ଗଲେ ଦିନଟି ଆପଣଙ୍କୁ ଏତେ ସପୋର୍ଟ କରୁନାହିଁ। ଯଦି ଆପଣଙ୍କୁ କୌଣସି କାହାକୁ ଯଦି କଥା ଦେବାର ଥାଏ କିମ୍ବା କେଉଁଠି ଦସ୍ତଖତ କରିବାର ଥାଏ, ଗୋଟେ ଦାୟିତ୍ୱ ତୁଲେଇବାର ଥାଏ, ଆଜି ଦିନକୁ ଆପଣ ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କନ୍ୟା ରାଶି, ଆପଣ ଆଜି ବହୁତ ଖୁସି ରହିବେ। ସାଙ୍ଗସାଥି ମେଳରେ, ଭାଇ ଭଉଣୀଙ୍କ ସାଙ୍ଗରେ ସମୟ କଟେଇବେ। ଘରେ ବହୁତ, ଘର ଭିତରେ ମୌଜ ମଜଲିସ୍ କରିବେ, ଘର ସଜେଇବେ, ଘରେ କେମିତି ନୂଆ ନୂଆ ଡେକୋରେସନ୍ କରିବେ ସେ ଚିନ୍ତା ବି ଆପଣ କରିପାରନ୍ତି। ଏମିତି ଗୋଟେ ଖୁସି ଦିନ ଆଜି ଆପଣଙ୍କ ପାଇଁ ରହିଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ା ପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ତୁଳା ରାଶି। ତୁଳା ରାଶି, ଆଜି ଆପଣ କୌଣସି ଘଟଣାକୁ ନେଇକି ବହୁତ ତରବରିଆ ରହିବେ। କୌଣସି ସମୟ ଆସିଲେ ଆପଣଙ୍କ ନମ୍ବର ପଡ଼ିବ, ଆପଣ କରିବେ। ଏମିତି ଗୋଟେ ଯେମିତି ତରବରିଆ ରହିବ, ଯେମିତି ସମୟକୁ ଅପେକ୍ଷା କରିବେ, ସମୟକୁ ଅପେକ୍ଷା କରିବେ। ହେଇଗଲାଣି, ଏତେଟା ହେଇଗଲାଣି, ସେତେଟା ହେଇଗଲାଣି, ମୋତେ ଏତିକି ବେଳେ ବାହାରିକି ଯିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ସମୟ ଚାଲିଯିବ, କିନ୍ତୁ ଆପଣ ସେ କାମ କରିପାରିବେ ନାହିଁ। ଏମିତି ଗୋଟେ ପରିସ୍ଥିତି ହେଇପାରେ। ତେଣୁ କରିକି ଅନୁକୂଳ ସମୟକୁ ଅପେକ୍ଷା କରନ୍ତୁ। ବର୍ତ୍ତମାନ ସମୟ ଆପଣଙ୍କୁ ସାଥ ଦେଉନି। ଆଜି ଦିନଟା ଆପଣଙ୍କ ପାଇଁ କୌଣସି ଦିଗରୁ ଲାଭ ଦେବ ନାହିଁ। ତେଣୁକରି ଆଜି ଦିନଟା ଅପେକ୍ଷା କରନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନରେ ତରବରିଆ ଯୋଗୁଁ କିଛି ଭୁଲ ନିଷ୍ପତ୍ତି ନେଇଯାଇପାରନ୍ତି, ତେଣୁ ସତର୍କ ରୁହନ୍ତୁ। ବିଛା ରାଶି। ବିଛା ରାଶି, ଆଜି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ କୌଣସି ଘଟଣାର ସତ୍ୟତା ଉଦ୍ଘାଟନ କରିବେ। ସମସ୍ତଙ୍କ ପାଇଁ ଅଛପା ଥିଲା, ତାକୁ ଅନୁଧ୍ୟାନ କରିକି ସମସ୍ତଙ୍କ ସମ୍ମୁଖକୁ ଆଣିପାରିବେ, ଆଣିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ଟିକେ କିଛି ଅସୁବିଧା ଦେଖାଦେଇପାରେ, ସନ୍ଦେହ ରହିପାରେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ଉପରେ ଯଦି କିଛି ଭୁଲ ଦୋଷାରୋପ ଥାଏ, ସେଥିର ଆଜି ନିରାକରଣ ହେବ। ସେ ଦୋଷ ଆପଣଙ୍କ ମୁଣ୍ଡ ଉପରୁ ହଟିଯିବ। ଯଦି କୋର୍ଟ କଚେରୀ ମାମଲା ବି କିଛି ଥାଏ, ଆଜି ଆପଣଙ୍କ ସପକ୍ଷରେ ଯାଇପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ମଧ୍ୟମ ଧରଣର ରହିବ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଏତେଟା ଖାସ୍ ରହିବନି। ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖା ଦେଇପାରେ କିମ୍ବା ଆପଣଙ୍କ ମନକୁ ଆପେ ଆପେ ନିଜକୁ ନିଜେ ଆପଣ କୌଣସି କାରଣରୁ ଦୁଃଖୀ ହେଇପାରନ୍ତି। ଯଦି ଆପଣ ନିଜ ମନକୁ ସମ୍ଭାଳି ପାରିଲେ ତ ଦିନସାରା ଆପଣଙ୍କ ପାଇଁ କିଛି ଅସୁବିଧା ହେବନି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ମନ ଦେବେ ମାନେ ବ୍ୟବସାୟ ଭିତରେ କାମ କରିବେ। ଏତେଟା ଲାଭ ମିଳୁ ନ ମିଳୁ, ବ୍ୟବସାୟ କରିଛନ୍ତି ଯେତେବେଳେ କ'ଣ ଛାଡ଼ିଦେବେ କି ଆଉ? ସେମିତି ଚଳେଇବେ ମଧ୍ୟମ ଧରଣର। ଘର ପରିବାର, ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନରେ ଅସୁବିଧା ଦେଖାଦେଇପାରେ। କୁମ୍ଭ ରାଶି, ଆଜି ଆପଣ ଉଚ୍ଚାଭିଳାଷୀ ରହିବେ। କୌଣସି କାର୍ଯ୍ୟକୁ ନେଇକି ଆପଣ ଟିକେ ଉଚ୍ଚ ଆଶା କରିବେ। ଯେମିତି କୌଣସି ଘଟଣା ଆପଣଙ୍କ ମନକୁ ଆସିବ କି ଏଇ ଜିନିଷଟା ମୋର ଏମିତି ହେଇଛି, ଏମିତି କରନ୍ତି ବଡ଼ ହେଇଯାଆନ୍ତା, ବଡ଼ ହେଇଯାଆନ୍ତା, ମୋର ବେପାର ବଡ଼ ହେଇଯାଆନ୍ତା, ମୋର ଏମିତି କଲେ ମୋତେ ପଇସା ଅଧିକା ଟିକେ ମିଳନ୍ତା, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିପାରେ। ତା ଛଡ଼ା ଆଜି ଆପଣ କାହାକୁ ଅପେକ୍ଷା କରିବେ, କୌଣସି କାରଣରୁ ଅପେକ୍ଷା କରିବେ ଯେ ସେ ବ୍ୟକ୍ତି ହେଉ କିମ୍ବା ଫୋନ୍ କଲ୍ ହେଉ, ଆସିଲେ ଆପଣଙ୍କର ସମସ୍ୟାର ସମାଧାନ ହେବ କିମ୍ବା ଆପଣଙ୍କୁ ଆପଣଙ୍କ କାମରେ ସାହାଯ୍ୟ କରିବ, ଏମିତି ହେଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ ବଢ଼ାଇବା ପାଇଁ ଚିନ୍ତା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ, ବୁଝାମଣା ଭିତରେ କଟିବ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଚୁଲବୁଲିଆ ଢଙ୍ଗ ରହିବ, ଚଞ୍ଚଳମତି, ଚଞ୍ଚଳ ସ୍ୱଭାବର ରହିବ। ତେଣୁ କିଛି ଭୁଲ ଭଟକା କରିଦେଇପାରନ୍ତି। ଯେମିତି ପିଲାଳିଆମି ଢଙ୍ଗ ରହିଲେ କ'ଣ ହୁଏ, କାହାକୁ କ'ଣ କହନ୍ତି ଠିକ୍ ଠିକଣା ରହିବନି, କେଉଁଠି କ'ଣ କରିବେ ଠିକ୍ ଠିକଣା ରହିବନି।
ତେଣୁ ଆପଣ ଟିକେ ସାବଧାନ ହେଇକି ଆଜି ଚଳବିଚଳିତ କରନ୍ତୁ। କିଛି ଭୁଲ ଭଟକା କାହାକୁ ନ କହିବେ, ଯେମିତି କାହା ସାଙ୍ଗରେ କେମିତି ଅପ୍ରୀତିକର ପରିସ୍ଥିତି ନ କରିବେ, ଏମିତି କିଛି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଏକ ପ୍ରକାର ଭଲ ବ୍ୟବସାୟ କରିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ।